ଏକାନ୍ତ ଆଶ୍ରମରେ ଗୀତା ଯଜ୍ଞ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଚାରିଛକ ଏକାନ୍ତ ଆଶ୍ରମଠାରେ ମହର୍ଷି ମାୟାଧର ଦାସଙ୍କ 127ତମ ଜୟନ୍ତୀ ଉପଲକ୍ଷେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ସଭାପତି ଲକ୍ଷ୍ମୀଧର ନାୟକଙ୍କ ଦ୍ୱାରା ଆୟୋଜିତ ଏହି ଗୀତା ଯଜ୍ଞ ଉତ୍ସବରେ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ଗୋପୀନାଥ କର, ଡକ୍ଟର ସନ୍ତୋଷ ମିତ୍ର, କାହ୍ନୁଚରଣ ବେହେରା, ମୁରଲୀଧର ଭାରତୀ, କୈଳାସ ବାବା, ବନ୍ଦ ବାବା, ଫକୀର ପ୍ରଧାନ, ନରହରି ସ୍ୱାଇଁ, ପ୍ରେସ୍ କ୍ଲବ ସମ୍ପାଦକ ବସନ୍ତ ଦାସ, ସଭାପତି ପ୍ରଫୁଲ୍ଲ କରଙ୍କ ସମେତ ସମସ୍ତ ସଭ୍ୟ ଯୋଗଦେଇ ମହର୍ଷି ମାୟାଧର ଦାସଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଆଜିର ଦିନରେ ମହର୍ଷି ମାୟାଧର ଦାସଙ୍କ ଜନ୍ମଦିନ ହୋଇଥିବା ବେଳେ ତାଙ୍କ ଗୁରୁମାତା ବଲ୍ଲଭୀ ମାତାଙ୍କ ଆଜି ବି ଜନ୍ମଗ୍ରହଣ କରିଥିଲେ। ଆଶ୍ରମ ପକ୍ଷରୁ ଭକ୍ତ ଓ ବାବାମାନଙ୍କୁ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।